अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାୟନା।
ୟେସ୍।
କେମିତି ଅଛ ସାୟନା?
ବହୁତ ଭଲ ଅଛି।
ଡେଫିନେଟଲି ତମେ ବହୁତ ଭଲ ଥିବ, କାହିଁକି ନା ତମେ ୟୋଗା କରୁଛ, ପୁରା ଫିଟ୍ ଆଣ୍ଡ ଫାଇନ୍ ଥିବ।
ହଁ।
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 ତମକୁ ୟୋଗା କରିବାକୁ ବହୁତ ଭଲ ଲାଗେ?
ହଁ।
କେମିତି, କାହିଁକି, କଣ ପାଇଁ?
ମୋ ପିଲାଦିନରୁ ଯେତେବେଳେ ମୋ ମାମା ମୋତେ କହିଲା ୟୋଗାର ଇମ୍ପୋର୍ଟାନ୍ସ, ସେ ୟୋଗାର ଇମ୍ପୋର୍ଟାନ୍ସ ଶୁଣିକି ମୋତେ ଇଚ୍ଛା ହେଲା ମୁଁ ବି ସେଇଟା କରିବି।
ଆଚ୍ଛା, କଣ ସବୁ ଇମ୍ପୋର୍ଟାନ୍ସ ଅଛି?
ୟୋଗାରେ ତମର ବ୍ୟାକ୍ ପେନ୍ କମେଇବ, ଆମକୁ ହେଲ୍ଦି ରଖିବ, ଷ୍ଟ୍ରଙ୍ଗ ରଖିବ, ଆମକୁ ଫ୍ଲେକ୍ସିବଲ ରଖିବ।
ହେଲ୍ଦି, ମୋର ଅଣ୍ଟା ପ୍ରବଳ ବଥା ହଉଛି ଧନ, କୋଉ ୟୋଗାଟା କଲେ ବଥା କମିବ ଟିକେ କହିଲ?
ଚକ୍ରାସନ।
ସେଇଟା କେମିତି ହୁଏ? ଏମିତି କଲେ ମୋ ଅଣ୍ଟା ରହିବ? ଆରେ ବାह, ଆରେ ବାह, ଏଇଟା ଭାବିବାକୁ ପଡ଼ିବ। ତମେ ଏଭ୍ରିଡେ କର ୟୋଗା?
ହଁ, ଏଭ୍ରିଡେ ଇଭିନିଂରେ କରେ।
ହଁ।
ସ୍କୁଲରେ ବି ଆମର ୟୋଗା ହୁଏ।
ଆଚ୍ଛା।
ଆଉ ଯେତେବେଳେ ମୁଁ ଛୋଟ ହେଇଥିଲି, 3 ଇୟର୍ସ ଥିଲି, ସେତେବେଳେ ମୋ ମାମା ମୋତେ ୟୋଗା ଶିଖାଉଥିଲା। ସେଦିନଠୁ ମୁଁ ୟୋଗା କରିକି ମୁଁ ଫ୍ଲେକ୍ସିବଲ ହେଇଛି।
ତାର ଏତେ ଫ୍ଲେକ୍ସିବିଲିଟି ବଢି ଯାଇଛି ଯେ ଗୋଡ଼ ହାତ ଆଉ କିଛି ସିଧା ରହୁନି, ସବୁ ଏମିତି ବଙ୍କା ଟଙ୍କା ହେଇଯାଉଛି। ତ କଣ କରାଯିବ? ମୁଁ ତ ଏବେ ସାଙ୍ଗେ ସାଙ୍ଗେ କଲେ ମୋର ତ ଏତେ ଫ୍ଲେକ୍ସିବଲ ହବନି।
ସବୁଦିନ ଏକ୍ସରସାଇଜ କଲେ ହେଇଯିବ।
ସବୁ
ଏକ୍ସରସାଇଜ କଲେ, ପ୍ରାକ୍ଟିସ କଲେ ହେଇଯିବ।
ହେଇଯିବ ନା?
ହଁ।
ଆଜି ସ୍କୁଲ ଯାଇଛ?
ହଁ, ଯାଇଛି।
ଚିଲଡ୍ରେନ୍ସ ଡେ କେମିତି ସେଲିବ୍ରେଟ କଲ?
ମୁଁ ମୋ ଫ୍ରେଣ୍ଡ ସହିତ କମ୍ପିଟିସନ୍ କଲି, ଡ୍ୟାନ୍ସ କମ୍ପିଟିସନ୍, ସବୁ କମ୍ପିଟିସନ୍ କଲି, ତାଙ୍କ ସହିତ ପାର୍ଟି କଲି। ମାନେ ଆମେ ଖାଇବା ଆଣିଛୁ ଏଇଠୁ ସ୍କୁଲକୁ ସ୍ନାକ୍ସ ଆଣିଛୁ, ସେଠି ଆମେ କରୁଛୁ, ଖାଇବା ଖାଉଛୁ ସେଇଠି।
ଆଚ୍ଛା, ସେ ଯୋଉ ସ୍ନାକ୍ସ ଆଣିଛ, ସେ ସ୍ନାକ୍ସକୁ ନେଇକି ପାର୍ଟି ହେଲା?
ହଁ।
ଆଚ୍ଛା, କଣ ସବୁ ଥିଲା ସ୍ନାକ୍ସରେ?
ସ୍ନାକ୍ସରେ ଆମେ ଆଣିଛୁ ଆଇସ୍କ୍ରିମ୍ ଆଉ ବିରିୟାନୀ।
ବିରିୟାନୀ ବି ସ୍ନାକ୍ସରେ ଯାଉଛି? ଓକେ। ଆଚ୍ଛା, ତମକୁ ବିରିୟାନୀ ଭଲ ଲାଗେ?
ହଁ।
Chicken, mutton?
ହଁ।
କୋଉଟା?
ଚିକେନ, ମଟନ ବହୁତ ଭଲ ଲାଗେ ଆଉ ଏଗ୍।
ଆଉ ଭାତ, ଡାଲି, ତରକାରୀ, ସନ୍ତୁଳା, ଡାଲମା?
ସନ୍ତୁଳା ଭଲ ଲାଗେନି।
ସନ୍ତୁଳା ଭଲ ଲାଗେନି? ଆଉ କୋଉଟା ଭଲ ଲାଗେ ଧନ?
ତଡ଼କା, ଡାଲି।
କୋଉ ତଡ଼କା ମାମାଲି?
କୋ ଯୋ ଏଗ୍ ତଡ଼କା।
ଏଗ ତଡ଼କାଟାକୁ ଭଲ ଲାଗେ, ଆଉ ସନ୍ତୁଳାଟାକୁ ଭଲ ଲାଗେନି, ଆଉ ଡାଲମା?
ଡାଲମା, ହଁ।
ସେ ଡାଲମା ଠିକ କହିପାରୁ।
ଟିକେ ଟିକେ।
ହଁ।
ଟିକେ ଟିକେ।
ଟିକେ ଟିକେ ତାକୁ ଡାଲମା ଭଲ ଲାଗେ। ଓକେ, କିନ୍ତୁ ଡାଲମା ଖାଇବା କଥା, ସବୁ ଭେଜିଟେବଲ୍ସ ତା ଦେହରେ ପଡେ ନା।
ସେଇଟା ପ୍ରୋଟିନ୍ ବି ଥାଏ, ମୁଁ ତ କେବେ କେବେ ଖାଏ ମୁଁ।
ସେ ସବୁ ଜାଣିଛି, ମତେ ତାକୁ କିଛି ବୁଝେଇବା ଦରକାର ନାହିଁ, ଓଲଟା ମୋର ବୁଝିବା ଦରକାର ତାଠୁ ବହୁତ କିଛି କଥା। ହଁ, ମୋର ଅଣ୍ଟା ବଥା ହଉଛି, ପିଠି ବଥା ହଉଛି, ହାତ ବଥା ହଉଛି, ସେ ସେଥିପାଇଁ ମତେ ୟୋଗା ଶିଖେଇଦବ ଆଉ କଣ କଣ ଖାଇବା ଦରକାର ବି କହିଦବ, ହେଲା?
ହଁ।
କଣ ସବୁ ଖାଇବି ମାମା?
ହଁ, ଏଗ୍ ଖାଇବ, ବ୍ରେଡ୍ ଖାଇବ, ସେଇଟା ସବୁ ଖାଇଲେ ହବ।
ଏଗ ଆଉ ବ୍ରେଡ ଖାଇଲେ ସବୁ ଠିକ ହେଇଯିବ?
ସବୁ ନାହିଁ, ଟିକେ ଟିକେ ହବ।
ଆଚ୍ଛା, ଆଉ କଣଟା ଖାଇବିନି?
ଖାଇବେନି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇସ୍, ସେଇ ଯାକ।
ଏଗୁଡା ଖାଇବିନି?
ନା, ଏ ଯାକ ଖାଇଲେ ହବନି।
ଖାଇଲେ କଣ ହବ?
ଖାଇଲେ ଆମେ ମୋଟା ହେଇଯାଉ, କରିପାରିବାନି।
ଆଚ୍ଛା, ତାମାନେ ସବୁବେଳେ ପତଳା ରହିବା ଦରକାର।
ହଁ।
ତମ ଫ୍ରେଣ୍ଡସ୍ ମାନଙ୍କୁ ବି ତମେ ସେଇଆ ସଜେଷ୍ଟ କରିବ? ହଁ।
ହଁ।
Very good. ତାଳି ଗୋଟେ, ତାଳି ତାଳି ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।